କରିଦେଲେ। ଅପାଣ୍ଡବ ଧରଣୀ ଆସନ୍ତାକାଲି ସୂର୍ଯ୍ୟୋଦୟ ପୂର୍ବରୁ, ସୂର୍ଯ୍ୟାସ୍ତ ପୂର୍ବରୁ ହବ। ଏକଥା କୃଷ୍ଣ ସମସ୍ତେ ଜାଣିଲା ପରେ ସାରା ପରିବାରରେ ଦୁଃଖ, କୁନ୍ତି ସମସ୍ତେ ଦୁଃଖରେ ଥିଲାବେଳେ କୃଷ୍ଣ କହିଲେ, ମୁଁ ଚେଷ୍ଟା କରିବି। ରାତି ମଧ୍ୟରେ ଦ୍ରୌପଦୀକୁ ସାଙ୍ଗରେ ନେଇ ଗଲେ। ନିଶାର୍ଦ୍ଧ ରାତ୍ରିରେ ଜଣେ କୁଳବଧୂକୁ ଛାଡ଼ିଲେ, ଶାଶୁ ଛାଡ଼ି ଦେଉଛି ଅନ୍ୟ ଜଣେ ପାଖରେ। କାହିଁକି ନା କୃଷ୍ଣଙ୍କର ଚରିତ୍ର କେତେ ଉନ୍ନତ ଥିଲା, ଏଇଟା ଆମେ ଅନୁଭବ କରିବୁ। ଗଲେ, କୃଷ୍ଣ କହିଲେ, ହେଲେ କୃଷ୍ଣ, ପିତାମହଙ୍କ ଶିବିର ଇଏ, ପିତାମହଙ୍କ ଶିବିରକୁ ପ୍ରବେଶ କର, ଆଲୋକରେ ଦେଖ ପାଦ କୋଉଠି, ମୁଣ୍ଡ କୋଉଠି, ପାଦକୁ ଲକ୍ଷ୍ୟ କରିକି ଯାଅ, ଖାଲି ଗୋଟିଏ ପ୍ରଣାମ କର, ପ୍ରଣାମ ପିତାମହ। ଦ୍ରୌପଦୀ ଗଲେ, ପ୍ରଣାମ କରିଦେଲେ। ସ୍ୱଳ୍ପ ନିଦ୍ରାରେ କହିଦେଲେ, ଅଖଣ୍ଡ ସୌଭାଗ୍ୟବତୀ ଭବ। କହିଲେ ସାରା ପରେ ଭାବିଲେ, କାହାକୁ ଦେଲି, କେମିତି, କାହା କିଏ ଗୋଟେ ପ୍ରଣାମ କଲା। ଯେତେବେଳେ ଚେତନ ଅବସ୍ଥାକୁ ଆସିଲେ, ଦେଖିଲେ ଦ୍ରୌପଦୀ, କହିଲେ, ମା ତମେ କଣ ପୁଣି ନିଶାର୍ଦ୍ଧ ରାତ୍ରିରେ ମୋ କୁଟୀରରେ? ପୁଣି ଭାବିଲେ, ଓହୋ, ମୁଁ କାଲି ସୂର୍ଯ୍ୟାସ୍ତ ପୂର୍ବରୁ ୟା ପତି ପାରିବି, ଇଏ ପ୍ରତିଜ୍ଞା ନେଇଛି ମୁଁ, ଇଏ ତମ ବୁଦ୍ଧି ନୁହେଁ, ନିଶ୍ଚିତ କୃଷ୍ଣ ପାଖରେ ଥିବେ। କହିଲେ, କାହିଁକି ଆଉ ବାହାରେ ଅଛ, ଆସ ଭିତରକୁ। ମୁଁ ଜାଣିଛି ମୋ ଯୋଜନାକୁ ଯଦି ଜଣେ କେହି ନଷ୍ଟ କରିପାରିବ, ସେ ହେଉଛି ଯୋଗେଶ୍ୱର କୃଷ୍ଣ। ମୁଁ ତମକୁ ଜାଣିଛି, ତମେ ହିଁ କରିପାରିବ। ମୁଁ ତ ଅଖଣ୍ଡ ସୌଭାଗ୍ୟବତୀ କହିସାରିଲିଣି, ଆଉ କେମିତି ଗୋଟିଏ ପ୍ରଣାମର ମୂଲ୍ୟ।